ଦୌଡ଼ିବ ବନ୍ଦେ ଭାରତ ସ୍ଲିପର। ହୋଟେଲ ଭଳି ସୁବିଧା ପାଇବେ ଯାତ୍ରୀ। ନୂଆବର୍ଷ ପୂର୍ବରୁ ହେବ ଶୁଭାରମ୍ଭ। ଡିସେମ୍ବର ମାସ ହେଉଛି ବର୍ଷର ଶେଷ ମାସ। ତେଣୁ ଯେକୌଣସି ବଡ଼ ପ୍ରକଳ୍ପ ସାଧାରଣତଃ ନୂତନ ବର୍ଷ ସହିତ ଆରମ୍ଭ କରାଯାଏ। ତଥାପି ଭାରତୀୟ ରେଳବାଇ ଡିସେମ୍ବରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି। ସାଧାରଣ ଲୋକଙ୍କ ଅପେକ୍ଷାରେ ମଧ୍ୟ ଅନ୍ତ ହେବାକୁ ଯାଉଛି, କାରଣ ଏହି ମାସରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଟ୍ରେନ୍ ସେଟ୍ ପୂର୍ବରୁ ପ୍ରସ୍ତୁତ ହୋଇ ସାକୁର ବସ୍ତିରେ ରଖାଯାଇଛି ଏବଂ ଦ୍ୱିତୀୟଟି ଆସିବା ପରେ ଟ୍ରେନ୍ ଚାଲିବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁଯାୟୀ ସ୍ଲିପର ବନ୍ଦେ ଭାରତ ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହା ଭାରତୀୟ ରେଳବାଇ ପାଇଁ ଏକ ବଡ଼ ସଫଳତା ହେବ। ଦେଶରେ ପ୍ରଥମ ଥର ପାଇଁ ଏହା ରାଜଧାନୀ ଏକ୍ସପ୍ରେସ୍ ଅପେକ୍ଷା ଆହୁରି ଭଲ ସୁବିଧା ସହିତ ଏକ ଆଧୁନିକ ଟ୍ରେନ୍ ହେବ। ଯେହେତୁ ଏହି ଟ୍ରେନ୍ ଦୀର୍ଘ ଦୂରତା ରୁଟ୍ରେ ଚାଲିବ, ତେଣୁ ଦୁଇଟି ଟ୍ରେନ୍ ସେଟ୍ ଆବଶ୍ୟକ। ଗୋଟିଏ ସେଟ୍ ପୂର୍ବରୁ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଦ୍ୱିତୀୟଟି ଅପେକ୍ଷା କରାଯାଇଛି, ଯାହା ଏହି ମାସରେ ସମ୍ପୂର୍ଣ୍ଣ ହେବାର ଆଶା କରାଯାଉଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଦୀର୍ଘ ଦୂରତା ରୁଟ୍ରେ ଚାଲିବ। ଏହି ଟ୍ରେନ୍ ରାଜଧାନୀ ଏକ୍ସପ୍ରେସ୍ ପରି ସମାନ ରୁଟ୍ରେ ଚାଲିବ। ସୂତ୍ର ଅନୁସାରେ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଦିଲ୍ଲୀ ମୁମ୍ବାଇ କିମ୍ବା ଦିଲ୍ଲୀ କୋଲକାତା ରୁଟ୍ରେ ଚାଲିପାରିବ। ରେଳ ମନ୍ତ୍ରାଳୟର ସୂଚନା ଏବଂ ପ୍ରସାରଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର କହିଛନ୍ତି ଯେ ରେଳମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି କ୍ଷେତ୍ରରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଦିଲ୍ଲୀରୁ ମୁମ୍ବାଇ ଏବଂ ଦିଲ୍ଲୀରୁ କୋଲକାତା ରାଜଧାନୀ ଏକ୍ସପ୍ରେସରେ ଉଭୟ ରୁଟ୍ରେ ଅଧିକ ଅକ୍ୟୁପେନ୍ସି ହାର ରହିଛି। ତେଣୁ ଏହି ରୁଟ୍ରେ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଚଲାଇବା ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ଏହି ଟ୍ରେନ୍ ଦୁଇଟି ଅଧିକ ଦୂରତା ସହର ମଧ୍ୟରେ ଚାଲିବ, ତେଣୁ ଦୁଇଟି ଟ୍ରେନ୍ ସେଟ୍ ଆବଶ୍ୟକ ହେବ। ଗତ ବର୍ଷ ଗୋଟିଏ ଟ୍ରେନ୍ ସେଟ୍ ସମାପ୍ତ ହୋଇଛି। ଏହି ସମୟରେ ଦ୍ୱିତୀୟ ଟ୍ରେନ୍ଟି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ରେଳବାଇ ଏହି ଟ୍ରେନ୍ ପ୍ରସ୍ତୁତ ହେବା ପାଇଁ ଅପେକ୍ଷା କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ କହିଛନ୍ତି ଯେ ଦ୍ୱିତୀୟ ଟ୍ରେନ୍ ପ୍ରସ୍ତୁତ ହେବା ପରେ ଚଳାଚଳ ପୁଣି ଆରମ୍ଭ ହେବ। Bureau report, Kanak news.